କାଳିଆପାଣି ପଞ୍ଚାୟତରେ ବୁଲିଲା ଅର୍ପଣ ରଥ। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମା କରିଥିବା ବେଳେ କାଳିଆପାଣି ପଞ୍ଚାୟତରେ ମଧ୍ୟ ଅର୍ପଣ ରଥ ପରିକ୍ରମା କରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ତଥା ଲୋକାର୍ପଣ ଉତ୍ସବ ପାଇଁ ଅରୁଆ ଚାଉଳ ଓ ଗୁଆ ଅର୍ପଣ ଉଦ୍ଦେଶ୍ୟରେ ଅର୍ପଣ ରଥ କାଳିଆପାଣି ପଞ୍ଚାୟତର ସମସ୍ତ ୱାର୍ଡରେ 13 ଜାନୁଆରୀ ଶନିବାର ଦିନ ପରିକ୍ରମା କରିଛି। ଏହି ଅର୍ପଣ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଓ ଜଣାଣ ବାଜିବା ସହିତ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କାଳିଆପାଣି ପଞ୍ଚାୟତର ମହିଳାମାନେ ଦୁଆର ମୁହଁରେ ଚିତା ଓ ମୁରୁଜ ପକାଇବା ସହିତ ଅର୍ପଣ ରଥକୁ ପୂଜାର୍ଚ୍ଚନା କରି ଗୁଆ ଓ ଅରୁଆ ଚାଉଳ ଅର୍ପଣ କରିଥିଲେ। 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜେମା ଚାଖି, କାଳିଆପାଣି ସରପଞ୍ଚ ଶ୍ରୀ ବିକାଶ କୁମାର ପାତ୍ର, ସମିତି ସଭ୍ୟ ସାଲୁକା ହନ ହାଗା, ସମାଜସେବୀ ଆଶିଷ କୁମାର ଜେନା, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। Bureau report, Odisha digital.